ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଧାମନଗର ବ୍ଲକ ଅଧୀନସ୍ଥ ଦଇପୁର ପଞ୍ଚାୟତରେ ଥିବା ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ଉଚ୍ଚ ବିଦ୍ୟାଳୟରେ ୨୦୦୬ ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ଗୁରୁ ଗୌରବ ସମ୍ମାନ ଓ ବନ୍ଧୁମିଳନ ଉତ୍ସବ ପ୍ରଧାନ ଶିକ୍ଷକ ଖଗେଶ୍ୱର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ରମାକାନ୍ତ ପଣ୍ଡା, ହରିହର ବିଶ୍ୱାଳ, ନିରାକାର ପଣ୍ଡା, ରବୀନ୍ଦ୍ର ପ୍ରସାଦ ନାଥ, ଗୟାଧର ଦ୍ୱିବେଦୀ, ସୁଭାଷ ଚନ୍ଦ୍ର ବାରିକ, କାର୍ତ୍ତିକ ଚନ୍ଦ୍ର ପତି, କାର୍ଯ୍ୟରତ ସହକାରୀ ଶିକ୍ଷକ ପଦ୍ମିନୀ ସେଠୀ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସୁଜାତା ଜେନା, ପ୍ରଶାନ୍ତ କୁମାର ପଣ୍ଡା ଅତିଥି ଭାବେ ଯୋଗଦାନ କରିଥିଲେ। ପୁରାତନ ଛାତ୍ର ଦେବାଶିଷ ଜେନା ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ରାଜେଶ ପାଗଳ, ପ୍ରତାପ ମଲ୍ଲିକ, ମାନସ ମଲ୍ଲିକ, ସମୀର ସାହୁ, ଅମିତ ମିଶ୍ର, ପ୍ରତାପ ରାଉତ, ସୌମ୍ୟରଞ୍ଜନ ମହାନ୍ତି, ଘନଶ୍ୟାମ ରାଉତ, ବଳରାମ ବେହେରା, ଅବିନାଶ ବାରିକ, ସନ୍ଦୀପ ମହାପାତ୍ର, ଗୟାଧର ସାହୁ, ସୁଶୀଲ ଘୋଷ ସମସ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେମାନଙ୍କର କର୍ମମୟ ଜୀବନ ମଧ୍ୟ କିପରି ଛାତ୍ରଛାତ୍ରୀଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଜୀବନ ମଧ୍ୟ ବା ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସୃଷ୍ଟି କରିପାରିଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ।
ସାର୍, କ'ଣ କହିବେ? ବନ୍ଧୁ ମିଳନ କରିଥିଲେ 2006 ମସିହା ପିଲାମାନେ କ'ଣ କହିବେ?
ପରିଚୟ ଦିଅନ୍ତୁ, ମୁଁ ଦେଇପାରିଲିନି।
ମୁଁ ଖଗେଶ୍ୱର ଜେନା, ପ୍ରଧାନ ଶିକ୍ଷକ, ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ନୋଡାଲ ଉଚ୍ଚ ବିଦ୍ୟାଳୟ, ନାରାୟଣପୁର। ଆଜି ୨୦୦୬ ମସିହାର ପିଲାମାନେ ଯେଉଁମାନେ କି ମେଟ୍ରିକ ପାସ୍ କରିଥିଲେ ଏବଂ ମେଟ୍ରିକ ବ୍ୟାଚ୍, ସେ ପିଲାମାନଙ୍କର ଆଜି ବନ୍ଧୁ ମିଳନ। ଏହି ବନ୍ଧୁ ମିଳନରେ ସେମାନେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଗୁରୁପୂଜନ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ତାଙ୍କର ପୁରାତନ ଶିକ୍ଷକ ତଥା ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ସେମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହା ଏକ ପରମ୍ପରା ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ଆମେ ପିଲାମାନଙ୍କୁ ସାଧୁବାଦ ଜଣାଉଛୁ।
ମୁଁ ଦେବାଶିଷ ଜେନା, ଏଇ ସ୍କୁଲରେ ୨୦୦୬ରେ ମେଟ୍ରିକ ପାସ୍ ଆଉଟ୍ ହୋଇଛି।
କୃଷ୍ଣ ବନ୍ଦେ ଜଗତଗୁରୁ। ମୁଁ ଏଇ ଜଗତ ଗୁରୁଙ୍କୁ ମୁଁ
ଆଉ ଯୋଉ ବନ୍ଧୁ ମିଳନ ହେଉଛି, କ'ଣ ଏ ବିଷୟରେ କହିବେ?
ଏଇଟା ବନ୍ଧୁ ମିଳନ, ତା ସହିତ ଗୁରୁ ପୂଜନ, ଯେଉଁ ଗୁରୁମାନଙ୍କ ପାଇଁ ଆମେ ଆଜି ଆମର ଏଇ ପରିଚୟ ସୃଷ୍ଟି କରିପାରିଛୁ ତଥା ସାଙ୍ଗସାଥିମାନେ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇକି ବନ୍ଧୁ ମିଳନ କରୁଅଛୁ।
ପ୍ରଣତି ଜଣାଇ ମୁଁ ଗୁରୁ ଭାବରେ କିଛି କହିବାକୁ ଯାଉଛି। ଯାହା ହଉ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଦେଇଛି, ଇଏ ହେଉଛି ଏକ
କ'ଣ କହିବେ ସାଙ୍ଗସାଥିମାନଙ୍କ ଭିତରେ ଅନୁଭୂତି କ'ଣ ତାଙ୍କର?
ନାଇଁ, ସମସ୍ତେ ସାଥୀ ନିଜର ବ୍ୟସ୍ତ କାର୍ଯ୍ୟସୂଚୀ ସତ୍ତ୍ୱେ ଆଜି ଏକତ୍ରିତ ହେଇଛନ୍ତି।
ପିଲାମାନଙ୍କ ମଧ୍ୟରେ ବନ୍ଧୁ ମିଳନ, ଯାହାକୁ ଗେଟ୍ ଟୁଗେଦର କହୁଛନ୍ତି। ଇଏ ହେଉଛି ବନ୍ଧୁ ମିଳନ, ତତ୍ସହିତ ଗୁରୁ ପୂଜନ କାର୍ଯ୍ୟକ୍ରମ।
ତା ସହିତ ଆମେ ଯେଉଁମାନଙ୍କ ପାଖରେ ଶିକ୍ଷା ହାସଲ କରିଥିଲୁ ସେମାନେ ମଧ୍ୟ ଏକତ୍ରିତ ହେଇଛନ୍ତି।
ଏଇ ଗୁରୁ ପୂଜନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଛନ୍ତି ଉକ୍ତ ବିଦ୍ୟାଳୟ।
ଆଜି ବହୁତ ଖୁସି ଲାଗୁଛି, ବହୁତ ଗୋଟେ ଆନନ୍ଦର ଦିନ ଆଜି ଆମ ପାଇଁ।
କହିବେ ସାର୍, ଯୋଉ ବନ୍ଧୁ ମିଳନ ହେଉଥିଲା, କ'ଣ କହିବେ?
ଆଜି ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ଉଚ୍ଚ ବିଦ୍ୟାଳୟର ୨୦୦୬ ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁ ପୂଜନ କାର୍ଯ୍ୟକ୍ରମ ତତ୍ସହିତ ବନ୍ଧୁ ମିଳନର ପର୍ବ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏ ବ୍ୟାଚର ପିଲାମାନେ ଉଚ୍ଚତର ସୋପାନରେ ଅଛନ୍ତି ଏବଂ ସେମାନେ ଆହୁରି ଉଚ୍ଚତର ସୋପାନକୁ ଯିବା ପାଇଁ ବିଦ୍ୟାଳୟକୁ ଭଲ ପାଉଥିବା ସମସ୍ତ ଛାତ୍ରଛାତ୍ରୀ ପ୍ରାୟ 70 ଜଣ ପିଲା ଏଠାରେ ଉପସ୍ଥିତ ଥିଲେ। ଏ ବ୍ୟାଚରେ 110 ଜଣ ପିଲା ପରୀକ୍ଷା ଦେଇଥିଲେ, ସେମାନେ ପ୍ରାୟ କୃତକାର୍ଯ୍ୟ ହେଇଥିଲେ। ଯାହା ହଉ, ଆଜି ଏ ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବକୁ ଉତ୍ସବ ମୁଖର କରିବା ପାଇଁ ଏଇ ଯେଉଁ ଚୂଡ଼ାକୁଟି ମେଳନ ଆସୁଛି, ସେଇ ମେଳନକୁ ଉପଭୋଗ କରିବା ପାଇଁ ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ନେବା ପାଇଁ ପ୍ରାୟ ଏ ଅଞ୍ଚଳର ଝିଅ ପିଲାମାନେ ଏବଂ ପୁଅ ପିଲାମାନେ ବିଦେଶରୁ ଆସିଥାନ୍ତି। ତେଣୁ ଆଜିର ଦିନକୁ ଆନନ୍ଦମୟ ଉତ୍ସବମୟ କରିବା ପାଇଁ ଏ ପର୍ବ ଅନୁଷ୍ଠିତ ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସବୁ ଛାତ୍ରମାନଙ୍କର ଶୁଭକାମନା କରି ମୁଁ ମୋର।
ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।